ନମସ୍କାର, ମୁଁ ହିମାଦ୍ରି ତନୟା ମିଶ୍ର, ଭାରତୀୟ ଭାଷା ସଂସ୍ଥାନରେ ସହଯୋଗୀ ଗବେଷିକା ଭାବରେ କାମ କରୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ସ୍ମୃତି ରଞ୍ଜନ ତ୍ରିପାଠୀ ମହୋଦୟ ଆରମ୍ଭ କରିଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କର ପ୍ରତିଶ୍ରୁତି ପତ୍ରିକାଟି ଆଜି ଆମର ଏଠାରେ ଉନ୍ମୋଚନ ହେବାର ଅଛି, ଆଉ କିଛି ସମୟ ପରେ ଉନ୍ମୋଚନ ହେବ। ଏବଂ ତାର ଆଜିର ଏଇ ଯେଉଁ ପ୍ରତିଶ୍ରୁତି ପତ୍ରିକାରେ ତାର ବିଷୟବସ୍ତୁ ଥିଲା ଓଡ଼ିଶାର ଲୋକକଳା ଏବଂ ସଂସ୍କୃତି। ଏ ଯେଉଁ ଲୋକକଳା ଏବଂ ସଂସ୍କୃତି, ସେ ପ୍ରତିଥର ତାଙ୍କର ଯେଉଁ ପତ୍ରିକାଟି ଆରମ୍ଭ କରନ୍ତି, ମାନେ ପ୍ରତିଥର ଯେଉଁଟା ହୁଏ, ସେ ଗୋଟେ ଗୋଟେ ବିଷୟବସ୍ତୁକୁ ନେଇକି ସେ ସେଇଟାକୁ କରନ୍ତି। ଏବଂ ଏଇଥରକ ଓଡ଼ିଶାର ଲୋକକଳା ଏବଂ ସଂସ୍କୃତି ଉପରେ ଯେଉଁ ବିଶେଷ ଅଙ୍କଟି ବାହାର କରିଛନ୍ତି, ବହୁତ ଭାବରେ ଉପାଦେୟ। ଏଇଟା ହିଁ ତାଙ୍କର ବିଶେଷତ୍ୱ। ସେ ବିଭିନ୍ନ ବିଷୟବସ୍ତୁକୁ ନେଇକି ସମୟ ଅନୁସାରେ ଗୋଟେ ଗୋଟେ ଟପିକକୁ ନେଇକି କରନ୍ତି, ଯେଉଁଟାକି ଆମେ ସମସ୍ତେ ଜାଣିଛୁ। ଏବଂ ମୋର ମଧ୍ୟ ତା ଦେହରେ ଗୋଟେ ଆର୍ଟିକିଲଟେ ବାହାରିଛି, ସେଥିପାଇଁ ମୁଁ ଏଇଠିକି ଆସିଛି। ବହୁତ ଭଲ କାର୍ଯ୍ୟକ୍ରମ ସେ କରନ୍ତି ଏବଂ ଆଜି ମଧ୍ୟ ଚାଲିଛି, ଆଉ ଟିକେ ପରେ ପତ୍ରିକାଟି ଉନ୍ମୋଚନ ହେବ, ସମସ୍ତେ ସେଇଟା ପଢ଼ିବେ। ମୋର ଅନୁରୋଧ, ସମସ୍ତେ ପ୍ରତିଶ୍ରୁତି ପତ୍ରିକାଟିକୁ ନିଅନ୍ତୁ ଏବଂ ପଢ଼ନ୍ତୁ। ଓଡ଼ିଶାର ଯେଉଁ ସଂସ୍କୃତି ଏବଂ ଲୋକକଳା ଅଛି, ଆମେ ତା ବିଷୟରେ ବହୁତ କଥା ତା ଦେହରୁ ଜାଣିପାରିବା।
ଶ୍ରୀ ସ୍ମୃତିରଞ୍ଜନ ତ୍ରିପାଠୀ, ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପ ପତ୍ରିକା ପରିବାରର ମୁଁ ପରିଚାଳନା ସମ୍ପାଦକ ଓ ପ୍ରତିଷ୍ଠାତା ମଧ୍ୟ। ଆଜିର ପ୍ରୋଗ୍ରାମ ହେଲା, ଆଜି ଆମର ହେଲା ପ୍ରତ୍ୟେକ ବର୍ଷ ଆମର ଗୋଟିଏ ଗୋଟିଏ ଆମେ ପତ୍ରିକା କରିଥାଉ। ଆଜି ଏହା ଷଷ୍ଠ ବର୍ଷରେ ଉପନୀତ ହୋଇଛି। ଆଜି ଏହାର ଷଷ୍ଠ ସଂସ୍କରଣ ଉନ୍ମୋଚନ। ଆଉ ଏଇଟା ଲୋକକଳା ବିଶେଷାଙ୍କ, ଭାରତୀୟ ଲୋକକଳା ଏବଂ ଉତ୍କଳୀୟ ସଂସ୍କୃତି କଳା ପରମ୍ପରା ଉପରେ ଆଧାରିତ ଅନେକ ଲେଖାକୁ ନେଇକରି ଆମେ ଆଜି ଗୋଟେ ଉପାଦେୟ ପତ୍ରିକାଟିଏ ନିର୍ମାଣ କରିଛୁ। ଯେହେତୁ ଆଜିକାଲିର କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇ ବସିଲାଣି, ଆପଣ ଜାଣିଥିବେ ପାଲା, ଦାସକାଠିଆ, ଗାଁ ଗହଳିରେ ଯେଉଁ ଯାନିଯାତ୍ରା ହୁଏ ସେସବୁ ଆଉ ଦେଖିବାକୁ ମିଳୁନି। ତ ତାକୁ ପୁଣି ପୁନର୍ଜୀବିତ କରିବା ପାଇଁ, ତାକୁ ପୁଣି ପୁନରୁତ୍ଥାନ କରିବା ପାଇଁ ତ ଆମର ଏହା ଗୋଟେ ଆଜିର ଏ ପ୍ରୟାସ।
ଏଇଟା କରିବା ମୂଳ ଲକ୍ଷ୍ୟ?
ଏହାର ମୂଳ ଲକ୍ଷ୍ୟ ହେଲା କେବଳ ଲୋକକଳା ସଂସ୍କୃତିର ଉନ୍ନତି ସକାଶେ ନୁହେଁ, ଯେଉଁମାନେ ଯୁବ ତରୁଣ ପିଢ଼ି, ଯେମିତିକା କହିବାକୁ ଗଲେ ବଣମଲ୍ଲୀ ବଣରେ ଝଡ଼ିଯାଏ, ତ ସେମାନଙ୍କୁ ଆଗକୁ ଆଣିବା, ଏହି ଲୋକକଳା ବିଶେଷାଙ୍କ ମାଧ୍ୟମରେ ତାଙ୍କୁ ଆଗକୁ ଆଣିବା ଏବଂ ଯୁବ ପ୍ରତିଷ୍ଠିତ ଆଉ ବୟୋଜ୍ୟେଷ୍ଠ ସମସ୍ତଙ୍କୁ ନେଇ ଗୋଟେ ଉପାଦେୟ ପତ୍ରିକା ନିର୍ମାଣ କରିବା ଏବଂ ସାହିତ୍ୟକୁ ଆହୁରି ଗତିଶୀଳ କରିବା।
ଆପଣମାନଙ୍କ ସାଙ୍ଗରେ ଯେଉଁମାନେ ଜଡ଼ିତ ହେବାକୁ ଚାହୁଁଛନ୍ତି, ଜଡ଼ିତ ହେବେ କେମିତି ଜଡ଼ିତ ହେବେ, କେମିତି?
ଆମମାନଙ୍କର ଅଛି ଇମେଲ୍ ID ଅଛି, ଆମର ଫେସବୁକ୍ରେ ଗ୍ରୁପ୍ ଅଛି, ନିଜର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଆମର କଣ୍ଟାକ୍ଟ ନମ୍ବର ନେଇକି ବି ଆମ ସାଙ୍ଗେ ଯୋଡ଼ି ହୋଇପାରିବେ। ଆଉ ପ୍ରତ୍ୟେକ ବର୍ଷ ଆମେ କେବଳ ପତ୍ରିକାଟିଏ କେବଳ କରୁନାହୁଁ, ଆମେ କିଛି କିଛି ଆସର ବି କରିଥାଉ ଋତୁ ଅନୁସାରେ, ଯେମିତିକା ଶୀତ ସାହିତ୍ୟ ଆସର, ଦୁର୍ଗା ପୂଜା ବେଳେ ଶାରଦୀୟ ସାହିତ୍ୟ ଆସର ଏବଂ ଆପଣଙ୍କର ବିଷୁବ ବେଳେ ବିଷୁବ ଆସର, ଗ୍ରୀଷ୍ମ ଦିନେ ଏଇଭଳି ଆମେ କିଛି କିଛି ଆସର କରିଥାଉ। କିଛି ପ୍ରତିଭାଙ୍କୁ ଲୋକଲୋଚନକୁ ଆଣି ତାଙ୍କୁ ମଧ୍ୟ ସମ୍ମାନିତ କରିଥାଉ। ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଏହି ଲୋକକଳା ବିଶେଷଙ୍କ ମାଧ୍ୟମରେ ଯେ ଆଜିର ଏ ଲୋକକଳା ଯେଉଁ ଲୁଚି ଲୁଚି ଯାଉଛି, ସରକାରୀ ପ୍ରୋତ୍ସାହନତା ଅଭାବରୁ ଯାହା ଲୁଚି ଲୁଚି ଯାଉଛି, ସରକାରଙ୍କୁ ମଧ୍ୟ ବିନମ୍ର ଅନୁରୋଧ ମୋର ରହିବ ଏ ପତ୍ରିକା ପରିବେଷଣ ମାଧ୍ୟମରେ ଯେ ଆଗକୁ ସେମାନେ ମଧ୍ୟ ଯେଉଁମାନେ କଳାଶିଳ୍ପୀ ଅଛନ୍ତି, ଯେଉଁମାନେ ଶବ୍ଦଶିଳ୍ପୀ ଅଛନ୍ତି, ଯେଉଁମାନେ ଲେଖକ କବି, ଏମାନଙ୍କୁ ଉତ୍ସାହିତ କରନ୍ତୁ, ପ୍ରୋତ୍ସାହିତ କରନ୍ତୁ, ଯାହାଦ୍ୱାରା କି ଏ ଲୁଚି ଯାଉଥିବା ସଂସ୍କାରଟି ପୁଣି ଆମେ ତାକୁ ପୁଣି ସେଇ ବାୟା ଚଢ଼େଇ ବସାକୁ ଆମେ ତାକୁ ଫେରାଇ ଆଣିବା।
ନିତ୍ୟାନନ୍ଦ ସାହୁ, ମୁଁ ଜଣେ କବି। ମୁଁ ଏଇ ସାହିତ୍ୟ ଆସରକୁ ଆଜି ଆସିଛି।
କେତେ ବର୍ଷ ହେଲା ମିଶିଲେଣି?
ୟାଙ୍କ ସହିତ ମୁଁ ପ୍ରାୟ 2 ବର୍ଷ ହେଲା ଜଡ଼ିତ ହେଲାଣି। ୟାଙ୍କର ତ 6 ବର୍ଷର ଅନୁଷ୍ଠାନ। ମୁଁ ଜଣେ ତରୁଣ କବି, ତେଣୁକରି ମୁଁ 2 ବର୍ଷ ହେଲା ତାଙ୍କ ସହିତ ଜଡ଼ିତ ଅଛି। ନା, ସାହିତ୍ୟ ତ ହେଉଛି ଏକ ସଂସ୍କାର ଧର୍ମୀ ବା ସମାଜକୁ ନୂତନ ମାର୍ଗ ଦେଖାଇବାର ଗୋଟେ ପନ୍ଥା। ତେଣୁକରି ଏଇ ଯେଉଁ ସ୍ମୃତି ସାରଙ୍କର ଏଇ ଯେଉଁ ସାହିତ୍ୟ ଆସରଟି ବା ଏଇ ଯେଉଁ ଲୋକ ଆଜି ଯେଉଁ ପତ୍ରିକା ଉପରେ ଚାଲିଛି ଗବେଷଣା ବା ଲୋକକଳା ସଂସ୍କୃତି, ଏହା ହେଉଛି ଏକ ପୁନର୍ଜୀବିତ ସଂସ୍ଥା। ଯେଉଁ ସଂସ୍ଥା ଆଜିକି କମି କମି ଯାଉଛି, ଲୋକମାନଙ୍କ ମଧ୍ୟରେ ସେମିତି ପାଲା ଦାସକାଠିଆ ଏଥିପ୍ରତି ଲୋକଙ୍କର ଆଗ୍ରହ କମିଯାଉଛି, ଯେଉଁଥିରେ ଶିକ୍ଷାମୂଳକ କଥା ଅଛି କିନ୍ତୁ ସେଇ ଜିନିଷଟା କମି କମି ଯାଉଛି। ତେଣୁକରି ସ୍ମୃତି ସାରଙ୍କର ଏଇ ଯେଉଁ ପ୍ରୟାସ, ମୁଁ ଭାବୁଛି ଆଗକୁ ଏଇ ପାଲା ଦାସକାଠିଆ ମାଧ୍ୟମରେ ଲୋକଙ୍କ ମନରେ କିଛି ନୂତନ ଭାବନା ଉଜ୍ଜୀବିତ ହେବ, ଯାହାଦ୍ୱାରା କି ଆମ ଲୋକ କଳା ସଂସ୍କୃତି ଜୀବିତ ହୋଇ ରହିବ। ଆଜ୍ଞା, ମୁଁ ଜଣେ କବି। କବି ବିଷୟରେ ଗୋଟେ ଲେଖିଥିଲି। କବି ଜାଣି ନାହିଁ କଲମ ମନରେ କ'ଣ ସେ ଲେଖିଦେବ, ଲେଖୁ ଲେଖୁ ଯଦି ଛନ୍ଦ ଫିଟିଗଲା କବିତାଟା ହେଇଯିବ। କବି ତୁଣ୍ଡ ଆଉ ମେଣ୍ଢା ମୁଣ୍ଡ ଠାରୁ କଠିନ ପଦାର୍ଥ ନାହିଁ, ତୁଣ୍ଡ ଫିଟିଗଲେ ଦାଣ୍ଡ ଦୁଲୁକିବ ନୂତନ ସକାଳ ପାଇଁ। ଭାବି ଭାବନାରେ ଚିନ୍ତି ଚେତନାରେ ଯଦି କିଛି ଲେଖିଦିଏ, ଗୁଣୀ ଜ୍ଞାନୀ ହୃଦୟ ଆଲୋଡ଼ନ ଖେଳେ ତାହାରି କବିତାଟିଏ।